ହାଣ୍ଡି ଗରା ଧରି ଗଣ୍ଡାଏ ମହିଳା ଧୈର୍ଯ୍ୟ ଧରି ବସିଛନ୍ତି। ଯିଏ ଆଗ ଆସିଛି ସେ ଆଗ ନେବ। ହେଲେ କ'ଣ ନେବାକୁ ଏମାନେ ଅପେକ୍ଷା କରିଛନ୍ତି? ଟିକେ ଦେଖନ୍ତୁ ତ ଏଇ ଗୋଳିଆ କାଦୁଆ ପାଣି। ଛି, ଦେଖିଲେ ହାତ ଧୋଇବାକୁ ବି ଇଚ୍ଛା ହେଉନି। ଆଉ ଏଇ ପାଣିକୁ ଏଠି ମଣିଷ ପିଉଛନ୍ତି। ଟିକିଏ ଏ କୂଅ ବି ଦେଖନ୍ତୁ, ପାଣି କେମିତି ଆମ୍ବ ରସ ଭଳି ଦେଖାଯାଉଛି। ଏବେ ଏଇ କୂଅଟିକୁ ମଧ୍ୟ ଦେଖନ୍ତୁ, କେତେ ଅସନା ଆଉ ଅପରିଷ୍କାର। ଏଇ ସବୁ ପାଣିକୁ କେମିତି ବା ମଣିଷ ବ୍ୟବହାର କରିପାରିବ? ଆପଣଙ୍କୁ ଯଦି ଏଇ ପାଣି ପିଇବାକୁ ଦିଆଯାଏ, ଆପଣ ପିଇବେ ତ?
ପାଣି ଆମେ ଏମିତି ରହିଛୁ, ଚିଲିକା ଘେରରେ ରହିଛୁ, ପାଣି ପାଉନୁ, ଅସୁବିଧା ସବୁଥିରେ। କୃଷ୍ଣପ୍ରସାଦ ଘେରରେ ରହିକିରି ଆମେ ସବୁବେଳେ ମଣ୍ଡ ପାଣି ଆସୁଛି, ନାଲି ପାଣି। ମାସେ ହେଲା ଏବେ ଭଲ ପାଣି ଆସିଲାନି, ମଣ୍ଡ ପାଣି ଆସିବ। ଆମେ ବାର ଦୁଆର ବୁଲିଲା ଭଳିଆ ଚିଲିକା ଅଧାରୁ ଯାଇକିରି ପାଣି 10 କୋଶରୁ ପାଣି ଧରିକିରି ଆଉଛୁ। ଆଉ ଏଇ ପାଣି ବିନାରେ ଆମେ ବଡ଼ ହଇରାଣ ହେଲୁ, କେମିତି ରୋଗ ହେଇଗଲାଣି ପାଣି ପିଇ ପିଇକିରି, ଆମେ ଆଉ କ'ଣ କରିବୁ?
ଆମେ ପ୍ରାୟ କିଲୋମିଟର ଦୂରରୁ ଆସୁଛୁ ପାଣି ନେବା ପାଇଁ। ଆମ ଗାଁରେ ତ ପାଣି ସୁରକ୍ଷା ନାହିଁ, ଆଉ ଆମେ କ'ଣ କରୁ? ନ ନେଲେ ନ ଖାଇବୁ, ନ ବଞ୍ଚିବୁ, ସେଇ ହିସାବରେ ଆସୁଛୁ ପାଣି ନେବା ପାଇଁ। ଟୋପାଟେ ହେଲେ ପାଣି ନାହିଁ କୂଅରେ, ଏ ଢାଳେ ଢାଳେ କାଢ଼ୁଛୁ, ଆଉ ତାପରେ ସେତେକ ମନ୍ଦେ ମନ୍ଦେ ଭରି କରିକି ନେଉଛୁ, ଆଉ କ'ଣ କରିବୁ? ହଁ, ଭାସୁଛି, ସେମିତିଆ ଗୁଣ୍ଡ ଫୁଣ୍ଡ ଭାସୁଛି, ସବୁ ହେଉଛି, ତଥାପି ଆମେ ଛାଣିକି ନେଉଛୁ ପାଣି ପିଇବାକୁ। ରୋଷେଇ ବାସେଇ ବି ଏଇଥରେ କରୁଛୁ, ଆଉ ପାଣିର ସୁରକ୍ଷା କିଛି।
କିଏ ପରିତ୍ୟକ୍ତ କୂଅରୁ ପାଣି କାଢ଼ି ଲୁଗା ପକାଇ ଛାଣି ନେଉଛି ତ କିଏ ନଳକୂଅ ପାଇପ୍ ପାଖରେ ଗରା ପତେଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛି। ହେଲେ କାହାରିକୁ ଆଜି ଯାଏଁ ମିଳିନି ବିଶୁଦ୍ଧ ପାନୀୟ ଜଳ। ରାତି ପାହିଲେ ଆଉ ସଞ୍ଜ ନଇଲେ ଏହି ପୋଚରା ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ି ଲଗାଇ ଅପେକ୍ଷା କରିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ବିକଶିତ ଓଡ଼ିଶାର ଏ ଦୃଶ୍ୟ ହେଉଛି ଚିଲିକା ଘେରା ଟାପୁ ଭିତରେ ଥିବା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର। ଭୌଗୋଳିକ ଦୃଷ୍ଟିକୋଣରେ ଏହା ସମ୍ପୂର୍ଣ୍ଣ ଚିଲିକା ମଝିରେ ଅବସ୍ଥିତ। ଏହାର ଚାରିପାଖରେ ଚିଲିକା ଲବଣାକ୍ତ ହ୍ରଦ ଘେରି ରହିଛି। ଚାରିପାଖରେ ଚିଲିକାର ଲୁଣା ପାଣି ଥିବାରୁ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 14ଟି ପଞ୍ଚାୟତର ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଲୋକେ।
ଖରାଦିନେ କ'ଣ, ବର୍ଷା ଦିନେ ପ୍ରତି ମୁହୂର୍ତ୍ତରେ ଏଠି ପାଣିର ଅଭାବ ଦେଖାଯାଏ। କାରଣ ଯଦି ଟ୍ୟୁବୱେଲ୍ କରାଯାଏ ବା କୂଅ ଖୋଳାଯାଏ, ତାହେଲେ ଲୁଣି ଜଳ ପଡ଼ିବ, ଫ୍ଲୋରାଇଡ଼୍ ମିଶା ପାଣି ପିଇବ, ସେ ପିଇବା ପାଇଁ ଉପଯୁକ୍ତ ନୁହେଁ। ଆଉ ଯେଉଁ ପାଣି ପିଅନ୍ତି ତାର ବିଭିନ୍ନ ପେଟ ରୋଗ, ଝାଡ଼ା ଏମିତି ସବୁ ହୁଏ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ଏଠି ପାନୀୟ ଜଳର ସମସ୍ୟା ଅନୁଭବ କରୁ ଏବଂ ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିବା ପାଇଁ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ବସୁଧା ଯୋଜନାରେ ଗୋଟେ ପ୍ରୋଜେକ୍ଟ କରିଥିଲେ, ଆଜି ପର୍ଯ୍ୟନ୍ତ ତାର ପାଣି ବି ଆସିପାରିଲାନି। ତେଣୁ ଆମେ ତ ପ୍ରତିଦିନ ଏଇ ପାନୀୟ ଜଳର ସମସ୍ୟା ରହୁଛି। ପ୍ରତ୍ୟେକ ଦିନ ବର୍ଷା, ଖରା, ଶୀତ, ପ୍ରତ୍ୟେକ ଦିନ ଆମେ ପାନୀୟ ଜଳ ଅଭାବ ଆମ ପାଖରେ ରହୁଛି। ଆମେ ଚାହୁଁଛୁ ଯେମିତି ଟ୍ୟାଙ୍କର ମାଧ୍ୟମରେ ବା ଉଠା ଜଳ ବ୍ୟବସ୍ଥା ମାଧ୍ୟମରେ ପାଣି ଯୋଗାଇବା ପାଇଁ ପଞ୍ଚାୟତ ୱାଇଜ୍ ସେମିତି ଦେଲେ ଭଲ ହୁଅନ୍ତା। ଆଉ ଯେମିତି ଆମ ଗାଁ ଜହ୍ନିକୁଦାରେ ଗୋଟେ ଫିଲ୍ଟରିଂ କରାଯାଇଛି, ସେ ଫିଲ୍ଟର ବି ଖରାପ ହେଇଯାଇଛି, ପୁରା ମଣ୍ଡ ପାଣି ଆମେମାନେ ବି ପିଉଛୁ, ତାକୁ ବ୍ୟବହାର କରୁଛୁ। ଆମେ ଚାହୁଁଛୁ ସେମିତି ଫିଲ୍ଟରିଂ କରାଯାଉ, ସେ ଫିଲ୍ଟରଟା ବି ଖରାପ ହେଇଛି। ଉଠା ଜଳସେଚନ ମାଧ୍ୟମରେ ଲୋକଙ୍କୁ ପାଣି ବିତରଣ କଲାବେଳେ ବା କରିଲେ ଏଇଠି ପାନୀୟ ଜଳର କିଛି ସମସ୍ୟା ସମାଧାନ ହୁଅନ୍ତା ବୋଲି ଆମେ ଆଶା ରଖୁଛୁ। ଆଉ
RO UV black water ଯୁଗରେ ଆଜି ବି ଓଡ଼ିଶାର ଲୋକେ ଏମିତି ପାଣି ପିଉଛନ୍ତି ଆଉ ବର୍ଷ ସାରା ଝାଡ଼ା ବାନ୍ତି ନାନାଦି ରୋଗରେ ପଡ଼ୁଛନ୍ତି। ଏହି ପୋଚରା ପାଣି ଶିଶୁ ପିଇଲେ ତାର କେମିତି ବିକାଶ ଘଟିବ? ସାମାନ୍ୟ ମୌଳିକ ସୁବିଧା ନ ଯୋଗାଇ ସ୍ଥାନୀୟ ପ୍ରତିନିଧି ଏମାନଙ୍କୁ କେଉଁ ମୁହଁରେ ଭୋଟ ମାଗୁଛନ୍ତି? ପ୍ରଶାସନ କାହିଁକି ବିକଳ୍ପ ଖୋଜି ନାହିଁ? ସରକାରଙ୍କ ବସୁଧା ଯୋଜନା କ'ଣ କରୁଛି?
ସବୁବେଳେ ପାନୀୟ ଜଳ ପାଇଁକି ଆମେ କୂଅ ଏବଂ ପୋଖରୀ ଏବଂ ନଳକୂପ ଉପରେ ନିର୍ଭର କରିଥାଉ। ଯେଉଁ ଗାଁରେ ଆମର ଟାଙ୍କି ବସିଛି, ସେଇଟା ବର୍ଷା ଦିନେ ଯାହା ଯେମିତି ଭଲ ଜଳ ଟିକେ ଆସୁଛି। ବିଶେଷ କରି ଖରା 4 ମାସ ଆମେ ଏ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ସେ ଯେଉଁ ହଳଦିଆ ଜଳ, ଯେଉଁ ମଣ୍ଡ ଜଳ ବାହାରୁଛି, ତାହାଦ୍ୱାରା ବି ଲୋକମାନେ ତାକୁ ପିଇକିରି ତାକୁ ବ୍ୟବହାର କରି ବି ଝାଡ଼ା ବାନ୍ତିର ବି ଶିକାର ହେଉଛନ୍ତି। ତେଣୁ ଆମର ପ୍ରଶାସନକୁ ଜଣେଇଲେ ବି, ଗ୍ରାମ୍ୟ କମିଟି ମେମ୍ବର ଜଣେଇଲା ବି, ହଁ ଥରୁ ଥର ଆସୁଛନ୍ତି ଅଫିସରମାନେ, ଦେଖି ଯାଉଛନ୍ତି, ହଁ ତାର ବ୍ୟବସ୍ଥା କିଛି କରିବୁ, କିଛି କରୁନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଆମେ ଏତିକି କହିବୁ କି ଯଦି ଆମ ପାଇଁ ପାନୀୟ ଜଳର ବନ୍ଦୋବସ୍ତ କରନ୍ତେ ଏବଂ ସ୍ୱଚ୍ଛ ନିର୍ମଳ ଜଳ ଟିକେ ଦିଅନ୍ତେ, ଆମେ ଗ୍ରାମବାସୀ ବହୁତ ଉପକୃତ ହୁଅନ୍ତୁ।
କୃଷ୍ଣପ୍ରସାଦ ଅଞ୍ଚଳରେ ଯେଉଁ ଆମର ଟ୍ୟୁବୱେଲ୍ସ ଅଛି, 20-30 ଫୁଟ ଲୁଣିଆ ତାର ସଲ୍ଟି ୱାଟର ଆସୁଛି। ଆମେ ହେଲେ ଟ୍ୟୁବୱେଲ୍ କନେକ୍ସନ୍ ମ୍ୟାକ୍ସିମମ୍ ଜାଗାରେ ଦେଇଛୁ, ପ୍ଲସ୍ ଆମେ ପାଇପ୍ ୱାଟର ସପ୍ଲାଏ ବି କରୁଛୁ। ଏବେ ରିସେଣ୍ଟ ବସୁଧା ସ୍କିମ୍ ବି ଅଛି, ପ୍ଲସ୍ ଆମ ଯେଉଁ ମେଗା ୱାଟର ସପ୍ଲାଏ, ସେ ଅଲମୋଷ୍ଟ ଅଲ୍ ଏରିଆ କମ୍ପ୍ଲିଟ୍ ହେଇଯିବ। ମେଗା କମ୍ପ୍ଲିଟ୍ ପରେ ସବୁ କମ୍ପ୍ଲିଟ୍ ହେଇଯିବ।
ଆଗକୁ ତ ନିର୍ବାଚନ ଆସୁଛି, ଦେଖିବାକୁ ବାକି ରହିଲା କୃଷ୍ଣପ୍ରସାଦ ବାସିନ୍ଦାଙ୍କୁ ଏଥର ପ୍ରତିଶ୍ରୁତି ମିଳୁଛି ନା ବିଶୁଦ୍ଧ ପାଣି, ଆମର ନଜର ରହିବ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।